ଆଜି ବିଶ୍ଵ ତମାଖୁ ବର୍ଜନ ଦିବସ। ଏହି ଅବସରରେ ଆଜି କିଛି ଛାତ୍ରଛାତ୍ରୀ ସଚେତନତା ବାର୍ତ୍ତା ନେଇ ଆଜି ରାସ୍ତାରେ ଯାଉଛନ୍ତି ଏବଂ ଚାଲନ୍ତୁ ସିଧାସଳଖ ଦେଖିବା ଆଜି ଏଇ ବିଶ୍ଵ ତମାଖୁ ବର୍ଜନ ଦିବସରେ କ'ଣ ରହିଛି। ଏଇ ଏକେ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଏକ ନାରା ଦେଉଛନ୍ତି ଯେ ବିଶ୍ୱରୁ କେଉଁଭଳି ଭାବରେ ତମାଖୁ ବର୍ଜନ କରିପାରିବେ ଏବଂ ଏହି ତମାଖୁ ବର୍ଜନ ଦ୍ୱାରା ଭାରତରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ଏହି ତମାଖୁ ଦ୍ୱାରା ଯେ କେତେ ଯେ ଘର ନଷ୍ଟ ହେଉଛି ତାହା ହିସାବ ରଖିବା ଅସମ୍ଭବ। ଏଣୁ ଚାଲନ୍ତୁ, ଆଜି ଏଇ ଯେଉଁ ନାରା ଚାଲିଛି ପିଲାମାନଙ୍କ ଦ୍ୱାରା, ଯେଉଁ ସଚେତନ ଦେଉଛନ୍ତି ତାଙ୍କର ପ୍ୟାରେଣ୍ଟସମାନଙ୍କୁ ଯେ ତମାଖୁ ଖାଆନ୍ତୁନି, ଗୁଟଖା ଖାଆନ୍ତୁନି, ପାନ ଖାଆନ୍ତୁନି, ଏହାଦ୍ୱାରା କ୍ୟାନ୍ସର ହୁଏ ଏବଂ ଏହାଦ୍ୱାରା ଟିବିର ଡିଜିଜ୍ ହୁଏ ଏବଂ ଏହାଦ୍ୱାରା ବହୁତ ଘର ନଷ୍ଟ ହୋଇଯାଏ। ଚାଲନ୍ତୁ ସିଧାସଳଖ କଥା ହେବା ବିଶ୍ଵ ତମାଖୁ ବର୍ଜନ ଦିବସରେ। ଚାଲନ୍ତୁ, ଏଇ ଯେଉଁ ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀମାନେ ଏକ ବିଦ୍ୟା ମନ୍ଦିରରୁ ଦୀର୍ଘ 15 କିଲୋମିଟର ଯେଉଁ ଯାତ୍ରା କରୁଛନ୍ତି, ସମାଜକୁ ସଚେତନତା ବାର୍ତ୍ତା ଦେବା ପାଇଁ ଯେଉଁ ଆସିଛନ୍ତି ଯେ ତମାଖୁ ବର୍ଜନ କରନ୍ତୁ, ତମାଖୁ ଖାଇବା ଦ୍ୱାରା କ'ଣ ଯେ କ୍ଷତି ହେଉଛି ସମାଜର, ନିଜର, ପରିବାରର, ସେଇଟା। ଚାଲନ୍ତୁ ଏଇ ଛୋଟ ଛୋଟ କୁନି ପିଲାମାନଙ୍କର ସେମାନଙ୍କର ବାର୍ତ୍ତା ନେବା, ସେ କ'ଣ କହିବାକୁ ଚାହୁଁଛନ୍ତି। କ'ଣ ତମେ ଆଜି କ'ଣ କହିବ ଏଇ?
सफल खाओगे तो विफल होगे।
सफल खाओगे तो विफल हो गए। तो सफल खाना चाहिए कि नहीं खाना चाहिए?
नहीं खाना चाहिए।
क्या बोलोगे? नहीं खाना चाहिए। इसमें क्या लिखा हुआ है?
ସ୍ଲୋଗାନଟା କୁହ।
World No Tobacco Day। आप क्या बोलोगे बेटा?
नहीं खाना चाहिए।
सफल नहीं खाना चाहिए।
ଏତିକି ପିଲାର କୁହ।
क्या करना चाहिए? नहीं खाना चाहिए। क्या करना चाहिए बेटा?
बिल्कुल सफल नहीं खाना चाहिए।
सफल नहीं खाना चाहिए। सफल खाने से क्या होता है? आपका जो पाटी है ना, ये छोटा हो जाता है, खाना नहीं खा पाओगे।
सर, सफल खाने से कैंसर भी होता है।
और क्या होता है बेटा?
मुंह छोटा हो जाता है।
इसके बाद में खाना नहीं खा पाओगे। तो इसमें क्या होता है, जो सफल खाने से इतना इतना होता है, फिर भी
लोग इतना बीमार होते हैं, मर जाते हैं।
मर जाते हैं। तो आपके घर में आपका पापा खाता है? नहीं खाता है। तो अब जितने भी है समाज में सबको, सभी बच्चे लोग पापा को बोलोगे नहीं खाना चाहिए?
बंद करो, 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 बंद करो।
अरे बोलो, क्या बोलो बेटा? सफल खा के विफल हो गए। ଏକେ ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଦୀର୍ଘ 42 ମୌଜା ଝିଙ୍କିରିଆ ଠାରୁ ଆରମ୍ଭ କରି ଚାନ୍ଦୁଲି ପର୍ଯ୍ୟନ୍ତ ଏହି ଲମ୍ବା ରାସ୍ତା ସଚେତନତା ବାର୍ତ୍ତା ନେଇ ଏକେ ବିଦ୍ୟାମନ୍ଦିରର ଛାତ୍ରଛାତ୍ରୀମାନେ ବାହାରିଛନ୍ତି। ଆପଣ ଦେଖନ୍ତୁ, ଏଇ କୁନି କୁନି ଛୋଟ ଛୋଟ ପିଲାମାନେ ଯେଉଁଭଳି ଭାବରେ ସଚେତନତା ବାର୍ତ୍ତା ନେଇକି ବାହାରିଛନ୍ତି। ଏବଂ ସାଧାରଣ ସିଧାସଳଖ କଥା ହେବା, କ'ଣ ରହିଛି, କ'ଣ କୁହ, ତମର ପରିଚୟ ଦେବ।
ଆଜି ୱାର୍ଲଡ ନୋ ଟବାକୋ ଡେ, ସେଇ ସକାଶେ ଆଜି ଏତେ ସବୁ ପୋଷ୍ଟର ଲାଗିଛି, ଏତେ ସ୍ଲୋଗାନ ଦିଆହେଉଛି, ସେଇ ସକାଶେ
କ'ଣ କହିବେ, ଏଇ Tobacco Day, No Tobacco Day ମାନେ କ'ଣ? କାହିଁକି ନୋ ଟୋବାକୋ ଡେ କରାଯାଉଛି?
ଟବାକୋ
ଖାଇଲେ କ'ଣ ହୁଏ, କ'ଣ ଅସୁବିଧା ହୁଏ?
ତମ୍ବାକୁ ଖାଇଲେ କ୍ୟାନ୍ସର ହୁଏ। ସେଇ ସକାଶେ ଏଇଟା ଆଜି ଆମେ ୱାର୍ଲଡ ନୋ ଟାଇପ ଟବାକୋ ଡେ କରୁଛୁ।
ଆଜି କ'ଣ ସଚେତନ କରିବେ ଲୋକମାନଙ୍କୁ ଯେ ଟବାକୋ ଖାଇଲେ, ଗୁଟକା ଖାଇଲେ କ୍ୟାନ୍ସର ହୁଏ, ଇଏ ହୁଏ, ଏବଂ କ'ଣ କହିବେ ସେମାନଙ୍କୁ ଯେ ଟବାକୋ ଖାଆନ୍ତୁନି?
ଟବାକୋ ଖାଇଲେ କ୍ୟାନ୍ସର ହୁଏ, ସେଇ ସକାଶେ ତମେ ଟବାକୋ ଖାଅ।
ବହୁତ ବହୁତ ଧନ୍ୟବାଦ। ଜଣେ ଛୋଟ କୁନି ପିଲାଟିଏ। ମା, ତମ ନାଁଟା କହିଲ, ଆଜି କ'ଣ ପାଇଁ ଆସିଛ? ନୋ ଟବାକୋ ଡେ ପାଇଁ, ଗୁଟକା ଖାଅନି। କ'ଣ ତମ ପରିଚୟ? ଆଜି କ'ଣ ଆଜି ରହିଛି ଏଇ ଯେଉଁ ନୋ ଟବାକୋ ଡେର?
ଆଜି ନୋ ଟବାକୋ ଡେ ଅଛି, କାହିଁକି ନା ତମେ ଟବାକୋ ଖାଅନି। ଟବାକୋ ହେଲେ କ୍ୟାନ୍ସର ହୁଏ, ସେଥିପାଇଁ ତମେ ଖାଅନି, ନହେଲେ
ଟବାକୋ ଖାଇଲେ କ'ଣ କ'ଣ ଅସୁବିଧା ହୁଏ?
କ୍ୟାନ୍ସର ହୁଏ।
କ୍ୟାନ୍ସର ହୁଏ, ଆଉ କ'ଣ ହୁଏ? ଟିବି ହୁଏ। ଏବଂ କ୍ୟାନ୍ସର, ଗୁଟକା ଖାଇଲେ ପାଟିଟା ଧୀରେ ଧୀରେ ଛୋଟ ହେଇଯାଏ।
ହାର୍ଟ କ୍ୟାନ୍ସର ହୁଏ, ମାଉଥ କ୍ୟାନ୍ସର ହୁଏ।
କ'ଣ କହିବ ଆଜି ଲୋକମାନଙ୍କୁ ଯେ ଗୁଟକା ଖାଅନି, ଟବାକୋ ଖାଇବା ଦ୍ୱାରା ଏସବୁ ହେଉଛି, କ'ଣ କହିବ? ଗୁଟକା ଖାଅନି। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା ଗୋଟେ ଛୋଟ କୁନି ଝିଅଟି। ମା, ତମ ନାଁ କହିଲ, ଆଜି କ'ଣ ନୋ ଟବାକୋ ଡେ, ଆଜି ଗୁଟକା ଖାଅ ନାହିଁ।
ଆମ ସହିତ ଆପଣ ଦେଖନ୍ତୁ, ଏ ଛୋଟ ଝିଅଟି କୋଉଭଳି ଭାବରେ ସଚେତନତା ବାର୍ତ୍ତା
ତା ହାର୍ଟ ଉପରେ ପ୍ରେସର ପଡ଼ିବ, ବୋନ୍ ଉପରେ।
No tobacco day, save lungs, save brain, save heart, save bones.
close ନେ, କ୍ଲୋଜ୍ ନେ, କ୍ଲୋଜ୍ ପୁରା କ୍ଲୋଜ୍ ନେ, କିଛି distance ନେ, ଆହୁରି କ୍ଲୋଜ୍, ପୁରା କ୍ଲୋଜ୍।
କଣ ମା, ତୁମ ନାଁଟା? दिया। तो ये आपको क्या बोलने चाहते हैं? ये जो आपको लड़का है, आप गले में ये क्या है? No tobacco day. Thank you. ଆମ ସହିତ ଚାଲନ୍ତୁ, ଜଣେ ଟିଚର୍ସ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର। ମୁଁ ବିଦ୍ୟାଳୟର ଏକେ ବିଦ୍ୟାମନ୍ଦିରର ଆର୍ଟ ଟିଚର୍ ଅଛି ଏବଂ ଏଇ ଯେଉଁ ପୋଷ୍ଟର କରାଯାଇଛି, ପିଲାମାନଙ୍କ ଦ୍ୱାରା ହସ୍ତ ଅଙ୍କିତ ଚିତ୍ର କରାଯାଇଛି। ଆଜି ହେଉଛି ନୋ ଟୋବାକୋ ଡେ। ଆମେ ସେଇ ଟୋବାକୋ ଡେଟାକୁ ଲୋକମାନଙ୍କ ମଧ୍ୟରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚିତ୍ର ମାଧ୍ୟମରେ ତା ଅଙ୍କିତ କରି ତାହା ପିଲା ଗାଡ଼ି, ବସ୍ ସାରା ଏବଂ ଭ୍ୟାନ୍ ସାରା ସବୁଥିରେ ଲଗାଯାଇ ଆମର 42 ମୌଜାର ହେଉଛି ଝିଙ୍କିରିଆ ଠାରୁ ଚାନ୍ଦୁଲି ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ସଚେତନର ବାର୍ତ୍ତା ନେଇ ଆମେ ଚାଲିଛୁ ଏବଂ ପୋଷ୍ଟର ମଧ୍ୟ ଅଙ୍କିତ କରିଛୁ ଏବଂ ପିଲାମାନଙ୍କ ମଧ୍ୟ ଦ୍ୱାରା କହି ଚାଲିଛୁ ଯେ ଗୁଟକା ଖାଆନ୍ତୁ ନାହିଁ ବା ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ, ମଦ, ସିଗାରେଟ୍, ବିଡ଼ି, ପାନ ଯିଏ ଯାହା ଖାଉଛ ଆଜିଠୁ ତ୍ୟାଗ କରିବା ଉଚିତ। ଯାହା ଖାଇବା ଦ୍ୱାରା କି ଆମ ଟିବି ହେଉଛି, କ୍ୟାନ୍ସର ହେଉଛି, ମହାମାରୀ କ୍ୟାନ୍ସରଟାକୁ ହେଉଛି, ତାକୁ ଆମେ କେମିତି ହେବ ନାହିଁ ସେ ଉପରେ ଆମେ ସଚେତନ କରିବା ପାଇଁ ଏଇ ଆମର ପଦଯାତ୍ରା ଚାଲିଛି ଆଜି।
ବହୁତ ବହୁତ ଧନ୍ୟବାଦ। ଏବଂ ଚାଲନ୍ତୁ ଆମେ କଥା ହେବା ଯେ ଆଉ ଜଣେ ଆମ ସହିତ ସାର୍ ଯୋଡ଼ିଛନ୍ତି। ସାର୍, ଆପଣ ପରିଚୟ ଦେବେ।
ମୋ ନାଁ କ୍ଷେତ୍ରମୋହନ ସେନାପତି, ସ୍କୁଲର ଆର୍ଟ ଟିଚର ଅଛି। ଆକ୍ଚୁଆଲି ଆମର ପ୍ରତିବର୍ଷ ଏଇ ଗ୍ରୀଷ୍ମ ଅବକାଶରେ ଆମର ସମର କ୍ୟାମ୍ପ ସ୍କୁଲରେ ହୁଏ। ସମର କ୍ୟାମ୍ପ ଦୀର୍ଘ 15-20 ଦିନ ହୁଏ ଏବଂ ଶେଷ 2 ଦିନ ପୂର୍ବରୁ ଆମର ଗୋଟେ ଭ୍ୟାଲିଡେସନ୍ ପୂର୍ବରୁ ଗୋଟେ ଆଉଟିଂ ରଖୁ। ଆଉଟିଂଟାକୁ ଆମେ 31 ମେରେ, ଯେଉଁଟା ୱାର୍ଲଡ ନୋ ଟୋବାକୋ ଡେ, ସେଇ ଦିନଟାକୁ ଆମେ ଅବଜରଭେସନ୍ ହିସାବରେ ରଖୁ ଏବଂ ଆମେ ଗୋଟେ ଆମର ଏରିଆର ଲୋକାଲିଟି 42 ମୌଜାର ଆମେ ଜାଗରଣ ପାଇଁ ଏଠି ଝିଙ୍କିରିଆ ଟୁ ଚାନ୍ଦୁଲି ଟପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ଆମେ ଗୋଟେ ରାଲି କରୁ। ଏଇଥରକ ଯେହେତୁ ଖରା ଅଛି, ଆମେ ପଦ ରାଲି ତ କରିପାରିବୁନି, ବସ୍ ରାଲି କରିବୁ ଏବଂ ପ୍ରତି ଛକରେ ଏମିତି 5-10 ମିନିଟ୍ ଠିଆ ହେଇକି ଜଷ୍ଟ ସ୍ଲୋଗାନ ଆଉ ମାର୍ଚ୍ଚରେ ଆମେ ରାଲିଟା।
ଏଇ ଯେଉଁ ପଥପ୍ରାନ୍ତ ଦ୍ୱାରା ସଚେତନତା ବାର୍ତ୍ତା ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଦେଇ ଆପଣ ଆଣିଛନ୍ତି, ତ ୟା ଦ୍ୱାରା ନିଶ୍ଚିତ ଭାବରେ କିଛି ସମାଜ ଉପରେ, ପିଲାଙ୍କ ଉପରେ ପ୍ରଭାବ ପଡ଼ିବ।
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଏଇଟା ତ ଆମେ କହୁଛୁ ଆୱାରନେସ୍, ପିଲାମାନେ ବି ତାଙ୍କ ପ୍ୟାରେଣ୍ଟମାନଙ୍କୁ ଏବଂ ଯେଉଁମାନେ ବି ତାଙ୍କର ବି ଥିବେ ପୁରା ନିଶ୍ଚିନ୍ତ ତାଙ୍କ ଉପରେ ପ୍ରଭାବ ପଡ଼ିବ ଯେ ପ୍ରକୃତ ଟବାକୋ ସ୍ମୋକିଂ ଏସବୁ ଜିନିଷରେ କେତେ କୁପ୍ରଭାବ ଅଛି, କେତେ ନେଗେଟିଭିଟି ଅଛି, ସିଏ ସେଇଟାକୁ ନିଜେ ହିଁ କହିପାରିବେ, ଏକ୍ସପ୍ଲେନ୍ କରିବେ। ପିଲାମାନେ ଯଦି ଶିଖିଲେ ନିଶ୍ଚିତ ପ୍ୟାରେଣ୍ଟମାନଙ୍କୁ ଏବଂ ତାଙ୍କର ବନ୍ଧୁବାନ୍ଧବ ପରିବାରକୁ, ଯେଉଁମାନେ ବି ଏଇ ଟବାକୋର କବଳବର୍ତ୍ତୀ ଥିବେ, ସେମାନଙ୍କୁ ସେମାନେ କ'ଣ ମାର୍ଜିତ କରିପାରିବେ କିଛି ଅଂଶରେ ନିଶ୍ଚିନ୍ତ।
ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣ ଯାହା ଦେଖୁଥିଲେ, ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି କିଭଳି ଭାବରେ ପିଲାମାନେ ଆସୁଛନ୍ତି ସଚେତନତା ବାର୍ତ୍ତା ନେଇ। ଚାଲନ୍ତୁ ସିଧାସଳଖ ଆମର କିଛି ଟିଚର୍ସ ଅଛନ୍ତି, ମ୍ୟାମ୍ ମାନେ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କ'ଣ କହୁଛନ୍ତି।
ମ୍ୟାଡ଼ାମ, ଆରେ ପଛକୁ ପଛକୁ ଯାଉଛି ସେ।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ।
ମୋ ନାଁ ପ୍ରଫୁଲ୍ଲତା ରାଉତ।
ତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆ ଭିତରେ କ'ଣ କହିବେ?
ସମର କ୍ୟାମ୍ପ ଚାଲିଥିଲା, ଏଥିରେ ନୋ ଟବାକୋ ଡେ ଅଛି, 31 ମେ ହେଉଛି। ଏଇଟା ଆୱାରନେସ୍ ପାଇଁ କରାହେଉଛି। ଆଜିକାଲି ଯୁଗରେ ଯେଉଁ ତମ୍ବାକୁ ଖାଇବାଟା କମନ୍ ହେଇସାରିଲାଣି, କିନ୍ତୁ ତା ପଛପଟେ ବି ତମ୍ବାକୁ ପଛପଟେ ଦିଆହେଇଛି କ୍ୟାନ୍ସର ହେଇଯିବ, ଲୋକ ଦେଖିକି ବି ଖାଉଛନ୍ତି। ଏଇଟା ସଚେତନତା ଦେବା ପାଇଁ ହିଁ ଏଇଟା କରାହେଉଛି ଯେ ଆଗାମୀ ପିଢ଼ିଟା ଆମ ଏଇଟାକୁ ଖାଇକି ହିଁ ମାନେ ଖାଦ୍ୟ ଖାଆନ୍ତୁ, ଖାଦ୍ୟ ସହିତ ଜଡ଼ିତ ହୁଅନ୍ତୁ, କିଛି ହେଲ୍ଦି ଫୁଡ଼୍ ଖାଆନ୍ତୁ। ଆକୁ ଖାଇକି କିଛି ମିଳୁନି ଏ ଜିନିଷଟା, ଆଉ ଓଲଟି ଆପଣ ମରଣ ମୁହଁକୁ ହିଁ ଯାଉଛନ୍ତି ଆଗକୁ। ସେଥିପାଇଁ ଆୱାରନେସ୍ ପାଇଁ ଛୋଟ ଛୋଟ ଛୁଆ ଯଦି କହିବେ, ଆଇଦର କାଳେ ତାଙ୍କ କଥାରେ ବଡ଼ ପିଲା କିଛି ପରିବର୍ତ୍ତନ ହେଇପାରିବେ। ସେଥିପାଇଁ ଆମ ସ୍କୁଲ ପିଲାଙ୍କ ସହିତ ଆୱାରନେସ୍ ପାଇଁ ଆଣିବା ପାଇଁ ଏସବୁ ଜିନିଷ।
ମ୍ୟାଡ଼ାମ, ଏଇ ଯେଉଁ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ ଖାଦ୍ୟ ସହିତ ଗୋଟେ କମ୍ପଲସରି ହେଇଗଲାଣି, ଖାଦ୍ୟକୁ ପଛରେ ପକେଇ ଆଗରେ ନେଇଗଲେଣି। ଯେଉଁ ଆପଣ ଦେଖୁଛନ୍ତି ଗୁଟକା, ଆପଣ ଯେଉଁଠି ନଜର ପକେଇବେ ଗୁଟକା ଜରି ପଡ଼ିଥିବ। ଏଇ ଦେଖନ୍ତୁ, ଗୁଟକା ଜରି ପଡ଼ିଛି। ତେଣୁ ୟା ବାବଦରେ ଆପଣ କ'ଣ କହିବେ? ଏଇ ଯେଉଁ ସମାଜକୁ ଯେଉଁଭଳି ଭାବରେ ଆମର ଭାରତରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ କ୍ୟାନ୍ସର ଡିଜିଜ୍ରେ ଡେଥ୍ ହେଉଛନ୍ତି, ତେଣୁ ଆପଣ ଯୁବ ସମାଜକୁ କ'ଣ ସଚେତନ କରିବେ?
ସେଥିପାଇଁ ହିଁ ଆମେ ଛୋଟ ଛୁଆଙ୍କୁ କରିଛୁ, ଯେହେତୁ ଏଇ ଯେଉଁ ଆୱାରନେସ୍ ଫଳରେ ସେମାନେ ବି ସଚେତନ ହେଇପାରିବେ, କାରଣ ଏମାନେ ଆଗାମୀ ଲୋକ, ଏମାନେ ସଚେତନ ହେବେ, ଆଇଦର ଏମାନେ ଘରେ ବି ଯାଇକି କରିପାରିବେ, କାରଣ ପ୍ରତି ମାନେ ବଜାର ଛକ ମାନଙ୍କରେ ଏଇ ଜିନିଷର ବ୍ୟବହାରଟା ଦେଖୁଛୁ ବହୁତ ପରିମାଣରେ ହେଉଛି। ଲୋକଙ୍କର ସଚେତନତା ପାଇଁ ଯେଉଁ ଏଇଟା ଆୱାରନେସ୍ ବା ନୋ ଟବାକୋ ଡେ ପାଳନ ହେଉଛି। ଯଦି ଆମେ ଆ ଫଳରେ ବି ମଧ୍ୟ ଚେଷ୍ଟା କରିକି ମଧ୍ୟ ଚେଞ୍ଜ ହେଇପାରିବାନି, ତାହେଲେ ଆମର ଆମେ ଯାଉଛନ୍ତି।
ହଁ, और जोर से।
ଆମେ ସଚେତନତା ପାଇଁ ଯେ କିଛି ନା କିଛି ଲୋକ ଚେଞ୍ଜ ହେବେ, ମୋର ସେତିକି ଆଶା।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣେ ମ୍ୟାମ୍ ଅଛନ୍ତି ଆମ ସହିତ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ନୋ ଟୋବାକୋ ଡେ, ୟା ବାବଦରେ ଆପଣ କ'ଣ କହିବେ?
ଟୋବାକୋ ନିହାତି ଜୀବନ ପାଇଁ ବହୁତ ହାନିକାରକ।
ସ୍ଲୋଗାନ ଚାଲୁ, ସ୍ଲୋଗାନ ଚାଲୁ।
ଆମେ ବଡ଼ମାନେ ଯଦି ନ ଶିଖେଇବା ପିଲାମାନଙ୍କୁ, ଆଜିର ଯୁବକ କାଲି ମଧ୍ୟ ସେମାନେ ସେଇ ସ୍ୱତନ୍ତ୍ର ପରିଣତ କରିପାରିବେ। ସେମାନେ ବାପା ନ ଖାଉଛନ୍ତି, ତାହେଲେ ମୁଁ କ'ଣ ପାଇଁ ନ ଖାଇବି? ବଡ଼ମାନେ ଶିଖେଇବା ଦରକାର। ତେଣୁ ଆଜି ଯଦି ଆମେ ଯୁବ ହିସାବରେ ଆମେ ଟୋବାକୋ ବର୍ଜନ ନ କରିବା, ତାହେଲେ ପିଲାମାନେ ମଧ୍ୟ ସେଇ ପଥରେ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଯାହା କହିଲେ ଯେ ନିଶ୍ଚିତ ଭାବରେ ପିଲାମାନଙ୍କର
ମ୍ୟାଡ଼ାମ, ହିନ୍ଦୀରେ କୋଉ ଓଡ଼ିଆ କହିପାରିବେନି, କହିବେ ହଁ ଆଗରେ।
ଆମକୁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ କିଭଳି ଭାବରେ
ଏ ରୁହ ରୁହ,
ମ୍ୟାମ୍,
ଏ ୱେଟ୍।
हमारे साथ एक मैम जुड़ी हुई है, तो मैम जी, आपको संघर्ष टीवी आपको स्वागत करते हैं। आज का जो कार्यक्रम के बारे में क्या बोलेंगे?
ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା ଆମ ସମର କ୍ୟାମ୍ପର ଆଜି ଶେଷ ଦିବସ। ଆଜି ଯେହେତୁ ୱାର୍ଲଡ ଟବାକୋ ନୋ ଟବାକୋ ଡେ, ସେଥିପାଇଁ ପିଲାମାନଙ୍କୁ ପ୍ରୋତ୍ସାହନ ଦେଇଛୁ। ସମସ୍ତଙ୍କୁ, ସମଗ୍ର ବିଶ୍ୱକୁ ଏଇ ବାର୍ତ୍ତା ଯାଉ ଯେ ତମ୍ବାକୁ ନ ଖାଆନ୍ତୁ, ଖାଦ୍ୟ ଖାଅ। ଖାଦ୍ୟ ଖାଇଲେ ଆମେ ସୁସ୍ଥ ଜୀବନ ବଞ୍ଚିବା, କିନ୍ତୁ ତମ୍ବାକୁ ଖାଇଲେ ଆମର ଜୀବନ ଲାଇଫ୍ ସ୍ପାନ୍ ବହୁତ କମ୍ ହେଇଯିବ। ତଥାପି ଲୋକ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଛୋଟ ଛୋଟ ପିଲାଙ୍କ ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ କହିଲେ ଖାଦ୍ୟ ସହିତ ବହୁତ କମ୍ପଲସରି ହେଇଯାଇଛି, ଖାଦ୍ୟକୁ ପଛରେ ପକେଇ ଏ ଆପଣ ଦେଖନ୍ତୁ ଗୁଟକା ଜରି ପଡ଼ିଛି। ଏଇ ଯେଉଁ ଗୁଟକା ଗୁଡ଼ାକ ଯେଉଁଭଳି ଭାବରେ ଖାଉଛନ୍ତି, ନିଜ ଶରୀରକୁ ଖରାପ କରୁଛନ୍ତି, ତା ଦେହରେ ଲେଖା ହେଇଛି "Smoking is injurious to health", ତାପରେ ବି ଲୋକ ଖାଉଛନ୍ତି। କ'ଣ ଯୁବ ସମାଜ?
ଯୁବ ସମାଜକୁ ଏଇଆ କହିବି, ସବୁଦିନ ମଣିଷ ଜାଣିଥାଏ ମୁଁ ଭୁଲ କରୁଛି, ତଥାପି ସେ ଭୁଲ କରିବା ପାଇଁ ସେ କେବେ ବି ପଛାଏନି। ଆମେ ଛୋଟ ଛୋଟ ପିଲାଙ୍କ ମାଧ୍ୟମରେ ଏଇଆ କହିବା ପାଇଁ ଚାହୁଁଛୁ ଯେ ଛୋଟ ପିଲାମାନଙ୍କୁ ଭଗବାନଙ୍କର ରୂପ ମାନାଯାଏ। ତେଣୁକରି ଏମାନଙ୍କ କଥାକୁ ଆଟଲିଷ୍ଟ ବିଶ୍ୱାସ କରି ତମ୍ବାଖୁକୁ କିଛି ପରିମାଣରେ କମ୍ କରନ୍ତୁ, ତାପରେ ଚେଷ୍ଟା କରନ୍ତୁ ଆମେ ଛାଡ଼ିଦେବୁ ଦେଲେ ଏ ଦେଶ ନିଶାମୁକ୍ତ ହେବ।
ବହୁତ ବହୁତ ଧନ୍ୟବାଦ।
ମୁଁ ଡ୍ରାଇଭର ଅଛି, ମୁଁ କିଛି କହିବି।
ଆମେ ସିଧା କଥା ହେବା ଏଇ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସୁଥିବା ଏଇ ସ୍କୁଲର ବସ୍ର ଡ୍ରାଇଭର ଏବଂ ତାଙ୍କ ସହିତ ଡାଇରେକ୍ଟ କଥା ହେବା, ସେ କ'ଣ କହୁଛନ୍ତି ଏ ଯେଉଁ ୱାର୍ଲଡ ନୋ ଟୋବାକୋ ଡେରେ ତାଙ୍କର କ'ଣ ସଚେତନତା ବାର୍ତ୍ତା ରହିବ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ ଏଇ ନୋ ଟୋବାକୋ ଡେ?
ମୋ କହିବା କଥା, ମୋ ନାଁ ହେଉଛି ମିର୍ଜା ହବିବ ବେଗ, ରାଉତରାପୁର ଘର। ମୁଁ ଆଜିକି 35 ବର୍ଷ, 4 ବର୍ଷ ହେଲା ଡ୍ରାଇଭର ଅଛି। ମୁଁ ପାନ, ବିଡ଼ି, ସିଗାରେଟ୍, ତମାଖୁ, ମଦ କିଛି ଖାଉନି। ଲୋକମାନେ ଚାହୁଁଛନ୍ତି ଡ୍ରାଇଭର ମଦ, ପାନ, ବିଡ଼ି ନ ଖାଇଲେ ଗାଡ଼ି ଚଲେଇ ପାରିବେ ନାହିଁ। ଲେକିନ୍ ମୁଁ ଏଇ ଏକେ ବିଦ୍ୟା ମନ୍ଦିର ଆଜିକି 5 ବର୍ଷ ହେଲା ସର୍ଭିସ୍ କରୁଛି। ଲେକିନ୍ ମୁଁ ଏବେ ବି ମୋତେ ହେଲାଣି 53 ବର୍ଷ, ମୁଁ ଚା, ସିଗାରେଟ୍, ତମାଖୁ ଫମାଖୁ ଖାଉନାହିଁ। ତେବେ ମୁଁ ଗାଡ଼ି ଚଲାଉଛି, ଠିକ୍ ଠିକ୍ ସର୍ଭିସ୍ ଦେଉଛି ସବୁ। ଆଉ ଆମେ ଏଥିପାଇଁ ଇଏ କରୁଛୁ କି ଛୋଟ ଛୋଟ ପିଲାକୁ ନେଇକି ଆମେ ଆଇଛୁ। ଭବିଷ୍ୟତରେ ତମାଖୁ ଖାଇଲେ ଅସୁବିଧା ହେଉଛି, ଲୋକମାନେ ସଚେତନ ହେଇଯାଆନ୍ତୁ, ତମାଖୁ, ପାନ, ବିଡ଼ି, ସିଗାରେଟ୍ ନ ଖାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ଶୁଣୁଥିଲେ ଯେ ଗୋଟେ କଥା ରହିଛି ଯେ ଡ୍ରାଇଭର ମାନେ ସବୁବେଳେ ମଦ, ଗଞ୍ଜେଇ, ବିଡ଼ି, ତମାଖୁ ଖାଆନ୍ତି, କିନ୍ତୁ ବର୍ତ୍ତମାନ ଜଣେ ଡ୍ରାଇଭର ଭାଇଙ୍କ ସହିତ କଥା ହେଲେ ଯେ କୌଣସି ଫରକ ପଡ଼ିବନି, ମୁଁ କେବେ ବି କୌଣସି ନିଶା ଦ୍ରବ୍ୟ ଖାଇନି, କିନ୍ତୁ ଗାଡ଼ି ଚଲେଇ ଯାଉଛି। ବର୍ତ୍ତମାନ ସେ 55 ବୟସରେ ପହଞ୍ଚନ୍ତି, ତାପରେ ବି ମଧ୍ୟ ସେ ଗାଡ଼ି ଚଲାଉଛନ୍ତି, କୌଣସି ତମାଖୁ ବର୍ଜନ କିଛି ଖାଆନ୍ତିନି। ତେଣୁ ବହୁତ ଭଲ ସଚେତନତା ବାର୍ତ୍ତା ଦେଲେ ଯେ ଏଇଭଳି ଭାବରେ ସବୁ ଡ୍ରାଇଭର ମାନେ ଏଇଭଳି ଭାବରେ ଯଦି ସଚେତନ ହେବେ, ତ ଆମ ସମାଜରୁ ଏଇ ନୋ ଟବାକୋ, ଯେଉଁ ତମାଖୁ ଜନିତ ଯେଉଁ ଡିଜିଜ୍ ରହିଛି, କ୍ୟାନ୍ସର, ୟା ଭିତରୁ ମଧ୍ୟ ସେ ବାଦ ହେଇପାରିବେ। ବର୍ତ୍ତମାନ ଆମେ ଜଣେ ଦିଦି ଟିଚର ଅଛନ୍ତି ଏଇ ଏକେ ବିଦ୍ୟା ମନ୍ଦିରର ଏବଂ ସେ ଶିକ୍ଷକତା କରୁଛନ୍ତି ଏବଂ ପିଲାମାନଙ୍କୁ ସଚେତନତା କରୁଛନ୍ତି ଏବଂ ସମାଜକୁ କ'ଣ ଆଜି ସଚେତନ ବାର୍ତ୍ତା ଦେବେ ଏଇ ନୋ ଟୋବାକୋ ଡେରେ, ଚାଲନ୍ତୁ ସିଧାସଳଖ କଥା ହେବା। ମ୍ୟାମ୍, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଶୁଭଶ୍ରୀ। ଆଉ ଆଜି ଆମେ ୱାର୍ଲଡ ଟୋବାକୋ ଡେ ସେଲିବ୍ରେଟ୍ କରୁଛୁ। ଆଉ ଆମେ ଆଜି ଇନିସିଏଟିଭ୍ ନେଇଛୁ ଦ୍ୟାଟ୍ ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି, ସେ କେଉଁଠି ନା କେଉଁଠି ଟିକେ ଆଜି ସମସ୍ତଙ୍କୁ ଏଇଟା ବୁଝେଇକି ଯିବେ କି how tobacco is harmful for our body. ଖାଲି କ୍ୟାନ୍ସର ଗୋଟେ ଜିନିଷ ଆମେ କହୁଛୁ କି ଟବାକୋ ଖାଇଲେ କ୍ୟାନ୍ସର ହେଉଛି, କ୍ୟାନ୍ସର ହେଉଛି, ନାହିଁ, ଯେଉଁ ମେଣ୍ଟାଲ ପିସ୍ ଉପରେ ଇମ୍ପାକ୍ଟ ପକାଉଛି, ତା ବିଷୟରେ ବି ଆମକୁ ବୁଝିବା ଦରକାର ଅଛି। ଆମେ ଟବାକୋ ଖାଇ ଦେଉଛୁ, କିଛି ଟାଇମ୍ ପରେ ସେଇଟା କ'ଣ କରୁଛି? ଆମର ବ୍ରେନ୍କୁ ହାର୍ମ କରୁଛି, ମେଣ୍ଟାଲ ପିସ୍କୁ ହାର୍ମ କରୁଛି। ତା ସକାଶେ ନିଜର ମେଣ୍ଟାଲ ପିସ୍ ତ ଯାଉଛି ଯାଉଛି, ଆମେ ଅନ୍ୟ ସୋସାଇଟିର ବି ମେଣ୍ଟାଲ ପିସ୍କୁ କେଉଁଠି ନା କେଉଁଠି ଇମ୍ପାକ୍ଟ ପକାଉଛୁ। ସୋ ଯଦି ଆଗେ ଟବାକୋ ମୁକ୍ତ ଆମେ ଆଜି ହେଇଯାଇପାରିବୁ, ତାହେଲେ କେଉଁଠି ନା କେଉଁଠି ଆମ ସୋସାଇଟି ଉପରେ ବି ଗୋଟେ ବଢ଼ିଆ ଇମ୍ପାକ୍ଟ ପକାଇ ପାରିବୁ। ସୋ ସେଇ ଜିନିଷ ପାଇଁ ଆମେ ଆଜି ସବୁ ଛୋଟ ଛୋଟ ଛୁଆଙ୍କୁ ନେଇକି ନୋ ଟବାକୋ ଡେକୁ ସେଲିବ୍ରେଟ୍ କରୁଛୁ।
ମ୍ୟାମ୍, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଆମର ପ୍ରତ୍ୟେକ ସିଗାରେଟ୍ ହଉ, ଏସବୁ ଲେଖା ରହୁଛି "Smoking is injurious to health." ତାପରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ କ୍ୟାନ୍ସରର କାରଣ, ବର୍ତ୍ତମାନ ଯେଉଁଭଳି ଭାବରେ ହୋର୍ଡ଼ିଂ ଚାଲିଛି, ଆମେ ଯେଉଁ ସେଲିବ୍ରିଟି ମାନଙ୍କୁ ଫଲୋ କରୁଛୁ, ଯେଉଁ ଫିଲ୍ମ ହିରୋ ହିରୋଇନ୍ ମାନଙ୍କୁ ସେଲିବ୍ରେଟ୍ କରୁଛୁ, ସେମାନେ କିଛି ଅର୍ଥ ପାଇଁ ଏଇ ଯେଉଁଭଳି ଭାବରେ ବିଜ୍ଞାପନ କରୁଛନ୍ତି, ଆପଣ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନେ ତ ଏସବୁ ପଇସା ପାଇଁ କରୁଛନ୍ତି ଡେଫିନେଟଲି, ବଟ୍ ଆମେମାନେ କୋଉଠି ନା କୋଉଠି ଆମକୁ ଖୁସି ଲାଗୁଛି, ସେଥିପାଇଁ ଆମେ ତାକୁ ଖାଉଛୁ, because ତା ଭିତରେ କିଛି ଏମିତି ଡ୍ରଗ୍ସ ଅଛି ଯେଉଁଟାକି ଆମ ବଡ଼ିରେ ଯେତେବେଳେ ରିଲିଜ୍ ହେଉଛି, ସେଇଟା ଆମକୁ ଗୋଟେ ରିଲାକ୍ସ ଦେଉଛି। ବଟ୍ କିଛି ଟାଇମ୍ ପରେ କୋଉଠି ନା କୋଉଠି ସେ ଯେଉଁ ରିଲାକ୍ସଟା ଆମକୁ ମିଳୁଛି, ସେଇଟା ହିଁ କୋଉଠି ନା କୋଉଠି ଧୀରେ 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 ଆମ ବଡ଼ିକୁ ଇମ୍ପାକ୍ଟ ପକାଉଛି। ତ ତାଙ୍କୁ ଦେଖିକି ଆମେ ସେଇଟା କରିବୁ, ସେଇଟା ନାହିଁ। ସେ ତ ତାଙ୍କର ପଇସା ପାଇଁ, ସେ ଟିକେ ପଇସା ପାଇଁ କରୁଛନ୍ତି, ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଳେଇଲେ ସେ ତାପରେ ହେଇଯିବ। ବଟ୍ ଆମକୁ ଯେଉଁ ହେଲ୍ଥ ଇସ୍ୟୁଜ୍ ହେଉଛି, ଆମର ତାପରେ ଯେଉଁ ଖର୍ଚ୍ଚ ବଢ଼ିଯାଉଛି ଡକ୍ଟର ପାଖକୁ ଯିବା, ଇଏ କରିବା, ସେ ତ ତାକୁ କୋଉଠି ନା କୋଉଠି ଆମେ ବଞ୍ଚେଇବା ପାଇଁ ଆମକୁ ଫ୍ରି ହେବାକୁ ପଡ଼ିବ।
ଇଏ ତାକୁ ଅଟକା, ତାକୁ ଅଟକା ତା ହାତ।
ଆଉ ଫ୍ରି ହେବାର ବହୁତ ରିଜନ୍ସ ଅଛି। ଆମେ ମେଡ଼ିଟେସନ୍ କରିପାରିବା, ଏକ୍ସରସାଇଜ କରିପାରିବା, ୟୋଗା କରିପାରିବା, ଆଉ କୋଉଠି ନା କୋଉଠି ଆମେ ନିଜକୁ ରିଲାକ୍ସ କରିପାରିବା। ଅନ୍ୟ ଜିନିଷ ଅଛି ଦୁନିଆରେ ଖାଇବା ପାଇଁ, ପିଇବା ପାଇଁ। ଆମେ ଏସବୁକୁ ଛାଡ଼ିକି ସେଇଠୁକୁ ଟିକେ ଗଲେ ସେଇଟା ଆମ ପାଇଁ ବେଟର୍ ହୁଏ।
ଆଉ ଲାଷ୍ଟ କ'ଣ କହିବେ ଆଜିର ୟୁଥ୍ ମାନଙ୍କୁ, ଆପଣ କ'ଣ ଆୱାରନେସ୍ କରିବେ?
ଆଜିକାଲି ୟୁଥ୍ ମାନେ ଯାହା ନିଜେ ଭାବୁଛନ୍ତି ସେଇଆ କରୁଛନ୍ତି। ତ ନିଜେ ଯଦି ସେ ନିଜ ମନରୁ ଆସିଗଲା କି ନାଇଁ, ଆମକୁ ଡ୍ରଗ୍ସକୁ ଦୂରରେ ରହିବାର ଅଛି, ଟବାକୋରୁ ଦୂରରେ ରହିବାର ଅଛି, ମଦରୁ ଦୂରରେ ରହିବାର ଅଛି, ଡ୍ରିଙ୍କସ୍ କରିବାର ନାହିଁ, ସିଗାରେଟ୍ ପିଇବାର ନାହିଁ, ଦେନ୍ ଡେଫିନେଟଲି ସେମାନେ ସେ କୋଉଠି ନା କୋଉଠି ନିଜକୁ ମାନେ ବଢ଼େଇ ପାରିବେ ଆଉ ଆଗକୁ ବଢ଼େଇ ପାରିବେ, because ଆଜିକାଲି ଡେଭଲପମେଣ୍ଟ ବହୁତ ଦରକାର ଅଛି ଆଉ ୟୁଥ୍ର ଡେଭଲପମେଣ୍ଟଟା ଆମ ସୋସାଇଟି ପାଇଁ, ଆମ ଇଣ୍ଡିଆ ପାଇଁ ବହୁତ ନିଡ୍ ଅଛି।
ଆଉ କୋଉଠି ତ ରହିବା ନା, ବେଲଚାର ଛୋଟ ରହିବା, ବେଲଚାର ଆସିଲେ ରହିବେ ନା ଗଲାବେଳେ ରହିବେ ସାର୍?
ସେଥିପାଇଁ ଯଦି ଏସବୁଠୁ ସେମାନେ ଦୂରରେ ରହିଲେ, ଦେନ୍ ଡେଫିନେଟଲି ଗୋଟେ ଡେଭଲପମେଣ୍ଟ ଆମେ ଦେଖିପାରିବା।
Thank you. ତ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ଆମର ଏଇ ଯେଉଁ ସ୍କୁଲରେ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ସଚେତନତା ବାର୍ତ୍ତା ଲଗା ହେଇଛି, ୱାର୍ଲଡ ନୋ ଟୋବାକୋ ଡେ, ତମାଖୁ ବର୍ଜନ ସୁସ୍ଥ ଜୀବନ, ଟିକେ ଦେଖେଇବା। ମ୍ୟାଡ଼ାମ୍, ଆପଣଙ୍କୁ ସଂଘର୍ଷ ସ୍ୱାଗତ କରୁଛି, ଆପଣ ପରିଚୟ ଦେବେ।
ମୁଁ ଡକ୍ଟର ଚନ୍ଦନା ବେହେରା, ଏକେ ବିଦ୍ୟାମନ୍ଦିର ଚେୟାରମ୍ୟାନ୍। ଆଜି ୱାର୍ଲଡ ନୋ ଟୋବାକୋ ଡେରେ ଆମେ ଏଠି ଏ ଗାଁ ଗଣ୍ଡାକୁ ପିଲାମାନେ ସମସ୍ତେ, ଆମର ସ୍କୁଲର ଏକେ ବିଦ୍ୟାମନ୍ଦିର ପିଲାମାନେ ଏଠି ତମାଖୁ ବର୍ଜନ କରନ୍ତୁ ବୋଲି ଗୋଟେ ଆୱାରନେସ୍ ଦେଉଛୁ, ଯାହାଫଳରେ ତମାଖୁ ବର୍ଜନ ଦ୍ୱାରା ଲୋକ ସୁସ୍ଥ ରହିବେ, କେମିତି ପରିବେଶ ସୁସ୍ଥ ରହିବ, ଲୋକଙ୍କ ଜୀବନଶୈଳୀ ତାଙ୍କର ଭଲରେ ରହିବ, ସେଥିପାଇଁ ଆମେ ଏଇଟା ଗୋଟେ ଆରେଞ୍ଜ କରୁଛୁ।
ଯାଉ, ଏଇଟା ଗୋଟେ ବହୁତ ଭଲ ସଚେତନତା ବାର୍ତ୍ତା। ଛୋଟ ଛୋଟ ପିଲାମାନଙ୍କୁ ନେଇ ଆଜି ମ୍ୟାଡ଼ାମ୍ ନିଜେ ବହୁମୂଲ୍ୟ ସମୟ ବାହାର କରି ପିଲାମାନଙ୍କୁ ଧରି ଏଇ ଯେଉଁ ଶୋଭାଯାତ୍ରା ବାହାରିଛନ୍ତି, ତେଣୁ ୟା ଦ୍ୱାରା ସମାଜ ଉପରେ ଭଲ ପ୍ରଭାବ ପଡ଼ିବ, ଲୋକମାନେ ସଚେତନତା ହେବେ। ତେଣୁ ଶେଷରେ ଆପଣ ଆପଣଙ୍କର ୟୁଥ୍ ମାନଙ୍କୁ କ'ଣ କହିବେ? ଗୁଟକା।
ଆମେ କହୁଛୁ ଗୁଟକା, ସିଗାରେଟ୍, ଏଇ ଯେଉଁ ନିଶାଦ୍ରବ୍ୟ, ନିକୋଟିନ୍, ଇଏ ଜିନିଷ ଗୁଡ଼ାକ ଆଭଏଡ଼ କରନ୍ତୁ, ଯାହାଫଳରେ ଯେଉଁ କ୍ୟାନ୍ସର ହେଉଛି, ପ୍ରତି ମିନିଟ୍ରେ 90 ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏଇଟା ବର୍ଜନ କରନ୍ତୁ। ବର୍ଜନ କରିବା ଦ୍ୱାରା ସୁସ୍ଥ ରହିବ, ପରିବେଶ ସୁସ୍ଥ ରହିବ, ସେମାନେ ଜୀବନଟାକୁ ଉପଭୋଗ କରିପାରିବେ, ଏଇ ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ।
ଆଜି ବିଶ୍ୱ ତମାଖୁ ଦିବସରେ, ତମାଖୁ ବର୍ଜନ ଦିବସ, ଏ ଅବସରରେ ଆମ ସହିତ ଜଣେ ମ୍ୟାମ୍ ଅଛନ୍ତି, ସେ କ'ଣ କହିବେ? ମ୍ୟାମ୍, ଆପଣ ଆଜିର ଏଇ ବିଶ୍ୱ ନୋ ଟୋବାକୋ ଡେରେ ଆପଣ କ'ଣ କହିବେ? ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ଅଲକନନ୍ଦା ମହାପାତ୍ର, ଏକେ ବିଦ୍ୟା ମନ୍ଦିରରୁ। ମୁଁ ଏଇ ନୋ ଟବାକୋ ଡେରେ ଖାଲି ଲୋକମାନଙ୍କୁ ଏଇଆ ସଚେତନ କରିବା ପାଇଁ ଆମେ ଏଇ ବସ୍ ରାଲି ହଉ କି ଭ୍ୟାନ୍ରେ ଆମେ ସବୁ ଯାଇକି ଲୋକଙ୍କୁ ବୁଝେଇବାକୁ ଚାହୁଁଛୁ ଯେ କେମିତି ଏଇ ଜିନିଷଟା ଯେଉଁଟାକି ନିଜ ଦେହ ସହିତ ନିଜକୁ ତମେ ତ ଯାହା ନଷ୍ଟ କଲ, ଫ୍ୟାମିଲି ବି ଗୋଟେ ଗୋଟେ ନଷ୍ଟ ହେଇଯାଉଛନ୍ତି। ତାଙ୍କୁ କେମିତି ଆମେ ପ୍ରୋଟେକ୍ସନ୍ ଦେବା, ନିଜ ଦେହକୁ ବଞ୍ଚେଇବା, ନିଜ ଫ୍ୟାମିଲି ପ୍ରତି ଆମେ ଆମର ଯେଉଁ ପରିବାର ଅଛନ୍ତି ତାଙ୍କ ପାଇଁ ବି ଆମେ ବହୁତ ଆମର ଯୋଗଦାନ ଅଛି। କିନ୍ତୁ ଆମେ ନିଜେ ଏଇ ତମ୍ବାକୁ ସେବନ କରିକି ନିଜ ମନଟାକୁ ଶାନ୍ତି ପାଇବା ପାଇଁ ଆମେ ତମ୍ବାକୁ ଖାଉଛୁ, ତା ସେବନ କରୁଛୁ, କିନ୍ତୁ ଆମେ ଜାଣିପାରୁନୁ ଯେ ତା ଦ୍ୱାରା ଆମେ ନିଜର କ୍ଷଣିକ ଶାନ୍ତି ପାଇଁ ଆମେ ନିଜ ଦେହଟାକୁ ଖରାପ କରୁଛୁ। ତା ସହିତ ଆମ ପଛରେ ଯେଉଁ ପରିବାର ଆମ ଉପରେ ନିର୍ଭର କରୁଛନ୍ତି, ତାଙ୍କୁ ବି ଆମେ ବହୁତ ଯନ୍ତ୍ରଣା ଦେଉଛୁ। ଶେଷରେ ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ ହୁଅନ୍ତୁ, ସମସ୍ତେ ଏଇ ଆଡ଼ିକ୍ସନରେ ଆଜି ମାନେ ଇନଭଲ୍ଭ। ସେଇ ଜିନିଷଟା କେମିତି ସେମାନେ ବନ୍ଦ କରିବେ, ଆମେ ସେଇଥିପାଇଁ ସେ ରାଲି।
ମ୍ୟାଡ଼ାମ୍, ଆଜି ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଶହ ଶହ ପିଲାମାନଙ୍କୁ ନେଇ ଆଜି ଯେଉଁ ବର୍ତ୍ତମାନ ସଚେତନତା ବାର୍ତ୍ତା ଦେଉଛନ୍ତି, ଆଜି ଆପଣ ସଂକ୍ଷେପରେ ଆଜିର ଏଇ ଯୁବ ସମାଜକୁ ଆପଣ କ'ଣ କହିବେ?
ମୁଁ କେବଳ ଏତିକି କହିବି ସାର୍ ଯେ ଆମେ ପାଠ ଯଦି ପଢ଼ିଛୁ, ତାକୁ ଆମେ ୟୁଟିଲାଇଜେସନ୍ ଲଗେଇବା, କେମିତି ଆମେ ଦେଶକୁ ବଢ଼େଇବା, ଦେଶକୁ ଆଗେଇବା, ପାଠରେ ଆମେ ମନ ଦେବା, ଲୋକଙ୍କୁ ଶିକ୍ଷା ଦେବା। କିନ୍ତୁ ଆମେ ଯେଉଁ ଆମ ନିଜ ଟେନସନ୍ଟାକୁ, ଆମେ ଧର ଫେଲ୍ ହେଇଗଲୁ କି ଗୋଟେ ପିଲା ଫେଲ୍ ହେଇଗଲା, ତାର ଆଡ଼ିକ୍ସନ୍ରେ ସେ ଭାବିବ ଯେ ନାଇଁ, ମୁଁ ଫେଲ୍ ହେଇଗଲି, ମୁଁ ଏଇସବୁ ନିଶା ଦ୍ରବ୍ୟ ୟୁଜ୍ କରିକି ମୁଁ ଆଜି ନିଜକୁ ମାନେ ଶାନ୍ତି ପ୍ରଦାନ କରିବି। ସେଇଟା କେବେ ବି ଠିକ୍ ନୁହଁ। ଏଇଟା ତମେ ତମ ଫେଲିୟର ହେଉଛି, ତମେ ପାଠ ପଢ଼ିବ ଯଦି ତମେ ଆଗେଇବ। ତମେ ଚାକିରି ଯଦି ଆଜି ନ କରିପାରୁଛ, ସେଇଟା ତମ୍ବାକୁ ଖାଇଲେ ତମକୁ ଚାକିରି ଦେବ। ତମେ ପୁଣି ପଢ଼ିବ, ପୁଣି ପରିଶ୍ରମ କରିବ, ପୁଣି ଝୁଣ୍ଟିବ, ପୁଣି ଉଠିବ। କିନ୍ତୁ ତା ତମେ ଯେଉଁ କହୁଛ ତମ୍ବାକୁ ଖାଇକି, ସିଗାରେଟ୍ ପିଇକି ମୁଁ ମାନେ ମୋ ଟେନସନ୍ଟାକୁ ମୁଁ ମିଟେଇବି, ସେମିତି କେବେ ହେଇପାରିବନି ସାର୍। ଏଇଟାକୁ ଯାହା ବି ହେଲେ ବନ୍ଦ କରିବାକୁ ପଡ଼ିବ।
ବହୁତ ଧନ୍ୟବାଦ ମ୍ୟାମ୍। କ'ଣ କହିବେ ମ୍ୟାମ୍? ତ କହିଲେ ଆପଣ କ'ଣ କହିବେ? ଆପଣ ଛୋଟ ଟିଚର ଆମର ଝିଅଟି ଅଛନ୍ତି। ଦିଦି, ଆପଣ କ'ଣ କହିବେ ଏଇ ଯେଉଁ ନୋ ଟବାକୋ ଡେରେ ଆପଣ ମେସେଜ କ'ଣ ଦେବେ? ସଂକ୍ଷେପରେ ମେସେଜ କ'ଣ ଦେବେ?
ଆଜିକାର ଥିମ୍ ରହିଛି "We need food, not tobacco." Actually ଆମକୁ ଫୁଡ଼୍ ଖାଇବା ଦରକାର। ଏଇସବୁ ଟବାକୋ ଖାଇକି ଆମର ବହୁତ ସାରା ଅର୍ଗାନ୍ସ ଫେଲିୟର ହେଉଛି, ଯେଉଁଥିପାଇଁ କି ବହୁତ ଜଣ ଲୋକ ତାଙ୍କ ଫ୍ୟାମିଲିର ମାନେ ହେଡ଼୍ ଅଫ୍ the ଫ୍ୟାମିଲିକୁ ହରାଉଛନ୍ତି। ବହୁତ ଜଣଙ୍କର କ୍ଷତି ହେଉଛି ଏ ଦ୍ୱାରା। ତ ତେଣୁ ମୁଁ କହିବି କି ଆକ୍ଚୁଆଲି ଯେଉଁ ଥିମ୍ଟା ରହିଛି, ଆମେ ସେଇ ଥିମ୍ ଅନୁସାରେ ଯିବା। We actually need food and we should avoid tobacco.
Thank you କରୁଛି। ଆଜି ସାର୍, ଏଇ ଯେଉଁ ନୋ ଟୋବାକୋ ଡେରେ କ'ଣ ଆପଣଙ୍କର ଆଜି କାର୍ଯ୍ୟକ୍ରମ ରହିଛି? ସାର୍, ପରିଚୟ ଟିକେ ଦେବେ ଆପଣଙ୍କୁ।
ମୁଁ ଡକ୍ଟର ଏ କେ ଖିଲାର, ଅଧ୍ୟାପକ, ଉଦ୍ଭିଦ ବିଜ୍ଞାନ ବିଭାଗ, ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଏଠି ଯେଉଁ ଇକେ ବିଦ୍ୟା ମନ୍ଦିରର ମୁଁ ମେଣ୍ଟର ଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରତିବର୍ଷ ମେ 31 ତାରିଖକୁ ତମାଖୁ ବର୍ଜନ ଦିବସ ରୂପେ ପାଳନ କରୁଛି। ତମାଖୁ ଆଜି ଏକ ରାକ୍ଷସ ରୂପେ ପୃଥିବୀକୁ ଗ୍ରାସ କରିବାକୁ ବସିଲାଣି। ପ୍ରତି 3000 ମୃତ୍ୟୁରେ 1200 ଲୋକ କେବଳ ମୃତ୍ୟୁବରଣ କରୁଛନ୍ତି ତମାଖୁ ଜନିତ କାରଣରୁ। ତେଣୁ ତମାଖୁ ବହୁତ ବିପଦ। ଯେତେ ଘୃଣ୍ୟ ଦ୍ରବ୍ୟ ଅଛି ପୃଥିବୀରେ, ସବୁଠୁ ଘୃଣ୍ୟ ଦ୍ରବ୍ୟ ହେଲା ତମାଖୁ।
ସାର୍, ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେ ଖାଦ୍ୟକୁ ପଛରେ ପକାଇ ବର୍ତ୍ତମାନ ଏ ଯେଉଁ ଯୁବ ସମାଜ ଗୁଟକା, ଆପଣ ଦେଖିବେ ଯେଉଁଟାକି ଭଲ ଭଲ ସେଲିବ୍ରିଟର ମାନେ ଯେଉଁ ଆଡ଼୍ କରୁଛନ୍ତି, ତେଣୁ ଗୁଟକାକୁ ଆପଣ ଦେଖିବେ ଯେଉଁଠି ବି ଦେଖନ୍ତୁ, ଏଇଠି ଆପଣ ଦେଖିବେ, ଭିଜୁଆଲ୍ ଦେଖିବି, ଏଇଠି ମଧ୍ୟ ଗୁଟକା ଜରି, ସବୁ ଜାଗାରେ ଗୁଟକା ଜରି। ୟା ଭିତରେ ଆପଣ ୟୁଥ୍ମାନଙ୍କୁ କ'ଣ ଆପଣ ସଚେତନତା ଦେବେ?
ମୁଁ ତ ପ୍ରଥମେ ନିନ୍ଦା କରିବି ସେଇ ସେଲିବ୍ରିଟିମାନଙ୍କୁ, ଯେଉଁମାନେ ମୃତ୍ୟୁର ସୌଦାଗର ସାଜି ତମାଖୁ ଭଳି ଘୃଣ୍ୟ ଦ୍ରବ୍ୟର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯେମିତି କାଙ୍ଗାଳ, ତାଙ୍କ ପାଖରେ ପଇସା ନାହିଁ, ପଇସା ପାଇଁ ସେମାନେ ଭାରତକୁ ତମାଖୁ ଦ୍ୱାରା କର୍କଟଗ୍ରସ୍ତ କରାଉଛନ୍ତି। ସେଭଳି ସେଲିବ୍ରିଟି ନୁହେଁ, ତାଙ୍କୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, ସେ ଯିଏ ବି ସେଲିବ୍ରିଟି ହୁଅନ୍ତୁ। ଆଉ ଯେଉଁ ୟୁଥ୍ ଟବାକୋ ଦ୍ୱାରା ଅଭ୍ୟସ୍ତ ହେଇଯାଇଛନ୍ତି, ସେମାନଙ୍କୁ ଏତିକି କହିବି ଯେ ସେମାନେ ତମାଖୁ କମାନ୍ତୁ। ହଠାତ୍ ମୁଁ କହୁନି ଯେ ବନ୍ଦ କରିଦିଅନ୍ତୁ, ତମାଖୁ କମାନ୍ତୁ। ସେଇ ଅନୁସାରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ପ୍ରଚୁର ପରିମାଣରେ ଫଳ ଖାଆନ୍ତୁ, ପ୍ରଚୁର ପରିମାଣରେ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ହେଲେ ତାଙ୍କ ସ୍ୱାସ୍ଥ୍ୟ ଟିକେ ବଢ଼ିଯିବ। ନହେଲେ ଫୁସଫୁସ ଜନିତ କ୍ୟାନ୍ସର ଏବଂ ଆପଣଙ୍କ ଷ୍ଟୋମାକ୍ କ୍ୟାନ୍ସର, ଇଣ୍ଟେଷ୍ଟାଇନ୍ କ୍ୟାନ୍ସର ଇଏ ଏତେ ଜୋରେ ହେଉଛି, ତା ଦେହରେ ବହୁତ ଲୋକ ଚାଲିଯିବେ ଆହୁରି।
ସାର୍, ଆପଣ ଜଣେ ଶିକ୍ଷାବିତ୍। ବଳିଶ ମୌଜା ଏକ ରୁରାଲ ବେସ୍ରେ କହିଲେ ଚଳେ। ଏଠି ଇଂରାଜୀ ମିଡ଼ିୟମର ଯେଉଁ ସ୍କୁଲ ଖୋଲିଛନ୍ତି ଏବଂ ଏଇ ସ୍କୁଲ ଦ୍ୱାରା ଆଜି ଯେଉଁ ପିଲାମାନଙ୍କୁ ଯେଉଁ ସଚେତନତା ବାର୍ତ୍ତା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣଙ୍କର ଦୀର୍ଘ ବଳିଶ ମୌଜା ଥାନା ଅନ୍ତର୍ଗତ ଝିଙ୍କିରା ଠାରୁ ଆରମ୍ଭ କରି ବର୍ତ୍ତମାନ ଚାନ୍ଦୁଲି ପର୍ଯ୍ୟନ୍ତ ଆପଣ ଯେଉଁ ଲମ୍ବା ଯାତ୍ରା ରହିଛି, ଏ ଛୋଟ ପିଲାମାନଙ୍କୁ ନେଇ ଆପଣ କ'ଣ ସଚେତନତା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମାଜକୁ?
ନାଇଁ, ଆମେ ସମାଜକୁ ଯେତିକି ଦେବାକୁ ଚାହୁଁଛୁ, ଆମ ପିଲାମାନଙ୍କୁ ବି ସେତିକି ଦେବାକୁ ଚାହୁଁଛୁ। ଯଦି ଗୋଟେ ପିଲା ପ୍ରତିବର୍ଷ ତମାଖୁ ବର୍ଜନ ଦିବସ ପାଳନ କରିବ, ସେ ନିଶ୍ଚୟ ଉପଲବ୍ଧି କରିବ, ମୁଁ ଜୀବନରେ କେବଳ ତମାଖୁ ୟୁଜ୍ କରିବି ନାହିଁ। ଏବଂ ତାଙ୍କ ବାପା ମା ଯିଏ ୟୁଜ୍ କରୁଥିବେ, ସେମାନେ ନିଶ୍ଚୟ ତାକୁ ବିରୋଧ କରିବେ ଏବଂ ସେମାନେ ଏଇଆ ଅପିଲ କରିବେ, ହେ ବାପା, ହେ ମା, ଯିଏ ତୁମେ ତମାଖୁ ୟୁଜ୍ କରୁଛ, ତୁମେ ଆମ ଭବିଷ୍ୟତ ଅନ୍ଧାରକୁ ଠେଲି ଦେଉଛ। କାହିଁକିନା ତୁମର ତମାଖୁ ବର୍ଜନ, ତୁମର ତମାଖୁ ସେ ଖାଦ୍ୟ ଯୋଗୁଁ ଆମର ଜୀବନ ମଧ୍ୟ ରସାତଳ ହେଇଯିବ।
ନିଶ୍ଚିତ ଭାବରେ ଶେଷରେ ଆପଣ ଗୋଟେ ମେସେଜ ଦିଅନ୍ତୁ ୟୁଥ୍ମାନଙ୍କୁ ଯେ କିଭଳି ଭାବରେ ନିବୃତ୍ତ ରହିବେ ଏଇ ନିଶାଠାରୁ।
ମୁଁ ସମସ୍ତ ବନ୍ଧୁମାନଙ୍କୁ ଏଇ ଟିଭି ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆହ୍ୱାନ ଦେଉଛି, ତମାଖୁ ବର୍ଜନ କରନ୍ତୁ। ଯଦି ବର୍ଜନ କରିପାରୁନାହାନ୍ତି, ତମାଖୁ ସେବନ କମ୍ କରନ୍ତୁ। ତାହେଲେ ଆପଣ ପିଲାମାନଙ୍କ ପାଇଁ, ଆପଣ ପରିବାର ପାଇଁ, ଆପଣଙ୍କ ସ୍ତ୍ରୀ ପାଇଁ ବଞ୍ଚି ରହିବେ ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ସାହାଯ୍ୟ କରିବେ।
ବହୁତ ଧନ୍ୟବାଦ।
କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।